ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାୟକଙ୍କ ଅପହରଣ ପ୍ରସଙ୍ଗରେ ମାଓବାଦୀଙ୍କ ଡେଡଲାଇନ୍ ଆଜି ଶେଷ ହୋଇଛି, କିନ୍ତୁ ଆଜି ବିଧାୟକ ଝିନ୍ନ ହିକା ମୁକୁଳିବେ ନାହିଁ। ଏନେଇ ଆସନ୍ତାକାଲି ପ୍ରଜାକୋର୍ଟ ବସିବ, ଆଉ ସେହି ପ୍ରଜାକୋର୍ଟରେ ହିଁ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ମାଓନେତ୍ରୀ ଅରୁଣା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏପଟେ 13 ଜଣ ବନ୍ଦୀଙ୍କ ଉପରୁ ମାମଲା ପ୍ରତ୍ୟାହାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ସରିଲା ଡେଡଲାଇନ୍, ବଢ଼ିଲା ସଙ୍କଟ। ଡେଡଲାଇନ୍ର ଶେଷ ଦିନରେ ବି ବିଧାୟକ ଝିନ୍ନ ହିକକାଙ୍କୁ ଛାଡ଼ି ନାହାନ୍ତି ମାଓବାଦୀ। ଏହା ଉପରେ ଗୁରୁବାର ଅନ୍ତିମ ନିଷ୍ପତ୍ତି ନେବେ ଲାଲ ବାହିନୀ। ନିଷ୍ପତ୍ତି ନେବ ପ୍ରଜାକୋର୍ଟ। ବୁଧବାର ମାଓନେତ୍ରୀ ଅରୁଣା ଏକଥା ଜଣାଇଛନ୍ତି। ଓକିଲ ନିହାର ପଟ୍ଟନାୟକଙ୍କ ମାଧ୍ୟମରେ ଅରୁଣା ଗଣମାଧ୍ୟମକୁ ଏହି ବାର୍ତ୍ତା ଦେଇଛନ୍ତି।
ସରକାର ଯୋଉ କାଲି ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ସିଏ ବେଲ୍ କଥା ବି ମନା କରିଦେଇଛନ୍ତି। ସମ୍ପୂର୍ଣ୍ଣ କେସ୍ ପ୍ରତ୍ୟାହାର ନେଇ ସେମାନେ ଦାବି କରିଛନ୍ତି। କାଲି ଆଜି ଡେଡଲାଇନ ଟାକୁ ବି ନାହାନ୍ତି ସେମାନେ। ଆଉ କାଲି ତାଙ୍କର ପ୍ରଜାକୋର୍ଟ ବସିଛି, ପ୍ରଜାକୋର୍ଟରେ ଯାହା ଡିସିସନ ନିଆହବ। ଆଉ ମୁଁ ସେ କଥା କଲେକ୍ଟରଙ୍କୁ ବି ଜଣେଇଥିଲି, କଲେକ୍ଟର ବି ସରକାରଙ୍କୁ ଜଣେଇ ଦେଇଛନ୍ତି। ସରକାର 6ଟା ସୁଦ୍ଧା କିଛି ପ୍ରେସ୍ ରିଲିଜ କରିପାରିବେ ଆଶା କରାଯାଉଛି। ପ୍ରେସ୍ ରିଲିଜରେ କେତେ ଜଣଙ୍କ କେତେଟା କେସ୍ ୱିଥଡ୍ର ହବ ଆଉ କେତେ ଜଣ ହେବେ, ସେଇଟା ସରକାର ସ୍ପଷ୍ଟ କରିଦେବେ ବୋଲିକିରି ଆମେ ଆଶା କରୁଛୁ, ଯୋଉଟା କି ଉଜ୍ଜଳ ହବ ଏମଏଲଏଙ୍କର ମୁକ୍ତି ପାଇଁ।
ବିଧାୟକଙ୍କ ମୁକ୍ତି ପାଇଁ ସରକାରଙ୍କ ପଦକ୍ଷେପରେ ମାଓବାଦୀ ଅସନ୍ତୁଷ୍ଟ। ସେଥିପାଇଁ ବାରମ୍ବାର ଡେଡଲାଇନ୍ ନ ବଢ଼ାଇ ଏଥର ପ୍ରଜା କୋର୍ଟରେ ବିଚାର ହେବ ବୋଲି କହିଛନ୍ତି। ଏପଟେ ଡେଡଲାଇନ୍ର ଶେଷ ଦିନରେ ସରକାର ପୁରା ମୁଣ୍ଡ ନୁଆଇଛନ୍ତି। 13 ଜଣ ବନ୍ଦୀଙ୍କ ଉପରୁ ମାମଲା ପ୍ରତ୍ୟାହାର ହେବ ବୋଲି ଗୃହ ସଚିବ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପୁଣି ଥରେ ମାଓବାଦୀଙ୍କୁ ନିବେଦନ କରିଛନ୍ତି କି ସେମାନେ ବିଧାୟକଙ୍କୁ ଛାଡ଼ି ଦିଅନ୍ତୁ।
The government of Odisha has already initiated the process for facilitating bail for some of the persons, some of the detainees that the Maoists have demanded amongst the people that they've announced.
ସରକାରଙ୍କ ନିଷ୍ପତ୍ତି ଉପରେ ନିଜର ନିଷ୍ପତ୍ତି ଶୁଣାଇବେ ଲାଲ ବାହିନୀ। ଗୁରୁବାର ମାଓବାଦୀଙ୍କ ପ୍ରଜାକୋର୍ଟ ଉପରେ ନିର୍ଭର କରୁଛି ବିଧାୟକଙ୍କ ଭାଗ୍ୟ। Bureau report, Kanak TV.